ଗୋଟିଏ ବସ୍ତା ସିମେଣ୍ଟରେ ତିଆରି ଚାଲିଛି ବ୍ରିଜ। ଏତେ ବଡ଼ ବ୍ରିଜକୁ ତିଆରି ପାଇଁ ଲାଗୁଛି ଗୋଟିଏ ବସ୍ତା ସିମେଣ୍ଟ। ଏପଟେ ଟ୍ରକ୍ ଟ୍ରକ୍ ବାଲିକୁ ଟ୍ରକ୍ ଟ୍ରକ୍ ମେଣ୍ଟାଲ, ମାତ୍ର ମଝିରେ ମିଶୁଛି ଗୋଟିଏ ବସ୍ତା ସିମେଣ୍ଟ। ଆଉ ତିଆରି ଚାଲିଛି ବ୍ରିଜ। ରାସ୍ତା କାମ ନାଁରେ ଚାଲିଛି ହରିଲୁଟ। ରାସ୍ତା କାମ ନାଁରେ ଆସୁଛି ଅନେକ ଯୋଜନା, କିନ୍ତୁ ସେଇ ସବୁ ଟଙ୍କାକୁ ନେଇ ଏବେ ମାଲାମାଲ ହେବାରେ ଲାଗିଛନ୍ତି ଠିକାଦାର। ନିମ୍ନମାନର କାମ ପାଇଁ ଏପଟେ ରାସ୍ତା ଭୁଶୁଡ଼ି ଗଲା ବେଳକୁ ସେପଟେ ପ୍ୟାକେଟରେ ମାଲ ପୂରେଇ ଅଚିନ୍ତା ନିଦରେ ଶୋଇଛି ସେହି ଠିକାଦାର। ଟ୍ରକ୍ ଟ୍ରକ୍ ବାଲିରେ ବସ୍ତାଏ ସିମେଣ୍ଟ ମିଶାଇ ଚାଲିଛି ଏମିତି ଠକେଇ। ଆଉ ସେଇ ଠକେଇର ଶିକାର ହେଉଛନ୍ତି କିଛି ନିରୀହ ଲୋକେ। ରାସ୍ତା କାମ ହେବାର 2 ମାସ ଭିତରେ ସବୁ ଭାଙ୍ଗି ଗୁଣ୍ଡ ହେଇଯାଉଥିବା ବେଳେ ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି। କେଉଁଠି ନିମ୍ନମାନର ପ୍ରସ୍ତୁତି ପୋଲ ଭାଙ୍ଗି ଲୋକେ ମରିଗଲେଣି ତ ଆଉ କେଉଁଠି ଖରାପ ରାସ୍ତା ପାଇଁ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଥରେ ନଜର ପକାନ୍ତୁ ଏହି ରାସ୍ତା ଆଉ ଏହି ପୋଲ ଉପରେ। 2 ମାସ ତଳେ ଗଢ଼ି ଉଠିଥିବା ଏହି ପୋଲ କିପରି ଭାଙ୍ଗି ଫାଟ ତିଆରି କଲାଣି, ଆଉ ଏପଟେ ମାଟି ଉପରେ ସିମେଣ୍ଟ ଛିଞ୍ଚି ଦେଲା ପରି ଚାଲିଛି ରାସ୍ତା କାମ। ଆଉ ଏଠି କାମ କରୁଥିବା ଶ୍ରମିକମାନଙ୍କର କଥା ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଗୋଟିଏ ପ୍ୟାକେଟ ସିମେଣ୍ଟ ସାଙ୍ଗକୁ ଏତେ ପରିମାଣରେ ବାଲି ଆଉ ମେଣ୍ଟାଲ ମିଶାଇ କିପରି ନିମ୍ନମାନର କାମ ହେଉଛି, ତାହା ଆପଣମାନଙ୍କ ନଜରରେ। ତେବେ ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ମଙ୍ଗରାଗୁଡ଼ା ଛକଠାରୁ ଆରମ୍ଭ କରି ବାଲିଘାଟ ଛକ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ମରାମତି କାମରେ ଏବେ ଦେଖିବାକୁ ମିଳିଛି ଏମିତି ଠକେଇ। ମାଟି ରାସ୍ତା ଉପରେ କେଉଁଠି ପିଚୁ ତ ଆଉ କେଉଁଠି ଟିକେ ସିମେଣ୍ଟ ଛିଞ୍ଚି ଦେଇ ତିଆରି ଚାଲିଛି ରାସ୍ତା କାମ। କେବଳ ସେତିକି ନୁହେଁ, ଗୋଟିଏ ବସ୍ତା ସିମେଣ୍ଟ ସାଙ୍ଗକୁ 20 ବସ୍ତା ବାଲି ଆଉ 12 ବସ୍ତା ମେଣ୍ଟାଲ ମିଶାଇ ତିଆରି ହେଉଛି ନିମ୍ନମାନର ରାସ୍ତା କାମ। କାମ ସରିଗଲାଣି, ହେଲେ ଏବେ ଯାଏ କୌଣସି ସୂଚନା ଫଳକର ଏବେ ଯାଏ ଦର୍ଶନ ମିଳୁନି। ଏହି କାର୍ଯ୍ୟରେ ସରକାରଙ୍କ ଧାର୍ଯ୍ୟ କରାଯାଇଥିବା ରାସ୍ତା କାମ କାର୍ଯ୍ୟର କେତେ ଟଙ୍କା, ତାହାର ଅଟକଳ ମୂଲ୍ୟ ଆଜି ପର୍ଯ୍ୟନ୍ତ ଲଗା ନଯାଇ ନିମ୍ନମାନର ସହ ରାସ୍ତା ମରାମତି ସରିଯାଇଥିବାର ଦେଖାଯାଇଛି। କେବଳ ସେତିକି ନୁହେଁ, ଏହି ରାସ୍ତାର ନିୟୋଜିତ ଥିବା ଶ୍ରମିକମାନଙ୍କ ମଧ୍ୟରୁ କିଛି ନାବାଳିକା ଛାତ୍ର ମଧ୍ୟ ଥିବାର ଜଣାପଡ଼ିଛି। ନିମ୍ନମାନର ରାସ୍ତା କାମ ସହିତ 2 ମାସ ତଳେ ତିଆରି ହୋଇଥିବା ଏକ ପୋଲ ମଧ୍ୟ ଫାଟି ଯାଇଥିବା ଦେଖାଯାଇଛି। ତେବେ ଦଶମନ୍ତପୁରରୁ କୋରାପୁଟ ଯିବା ପାଇଁ ତିନି ଗୋଟି ରାସ୍ତା ରହିଛି, ଆଉ ଏହି ରାସ୍ତା ହିଁ କୋରାପୁଟ ଯିବା ପାଇଁ ମୁଖ୍ୟ ରାସ୍ତା। ସେଥିପାଇଁ ଅନ୍ୟ ରାସ୍ତାକୁ ନ ଯାଇ ଏହି ରାସ୍ତାରେ ଦିନକୁ ଶତାଧିକ ଯାନବାହନ ଯାତାୟାତ କରୁଛନ୍ତି। ଏହି ରାସ୍ତା ମୁଖ୍ୟ ରାସ୍ତା ହେଉଥିଲେ ସୁଦ୍ଧା ନିମ୍ନମାନର କାମ କରି ଏବେ ଠିକାଦାରମାନେ ମାଲାମାଲ ହେଇ ବସୁଛନ୍ତି। ତେଣୁ ବିଶେଷ କରି ଏହି କାମ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।